ତନୁ, ଷ୍ଟାଣ୍ଡାର୍ଡ କହିଲେ କେବଳ ଷ୍ଟାଟସକୁ ବୁଝାଏନି, ମାର୍ଜିତ ବ୍ୟବହାରରୁ ପ୍ରକୃତ ଷ୍ଟାଣ୍ଡାର୍ଡ ଜଣାପଡ଼େ। ଅନ୍ୟକୁ ଷ୍ଟାଣ୍ଡାର୍ଡଲେସ୍ କହିବା ପୂର୍ବରୁ ପ୍ରଥମେ ନିଜର ଷ୍ଟାଣ୍ଡାର୍ଡଟା ଦେଖ, ତା ନହେଲେ ଏ ଚୌଧୁରୀ ବଙ୍ଗଳାରୁ ମୁଁ ତତେ ଆଉଟ୍ କରିଦେବି।
କଣ କହିଲ? ଯୋଉ ମାଳି ଗଛ ମାରିଦେଲା, ବଗିଚା ଉଜାଡ଼ିଦେଲା, ତା ପାଇଁ ତମେ ଝିଅକୁ ଆଉଟ୍ କରିଦେବ?
ଯିଏ ସାମାଜିକତା ଭୁଲିଯାଏ, ଶୃଙ୍ଖଳାକୁ ଶୃଙ୍ଖଳା ମନେ କରେ, ସେ ପୁଅ ଝିଅ ହୁଅନ୍ତୁ କି ସ୍ୱାମୀ, ତାର ଏ ଚୌଧୁରୀ ବଙ୍ଗଳାରୁ ବାହାରି ଯିବା ଉଚିତ।
ଏ କଥା ସିଏ କୁହେ ଯିଏ ନିଜେ ନିଜର ପୂଜା ପାଇବାକୁ ଚାହେଁ।
କାହାକୁ ତମେ କ'ଣ କହୁଛ?
ମୁଁ କହୁଛି ମ୍ୟାଡମ ଗାୟତ୍ରୀ ଚୌଧୁରୀକୁ, ଯିଏ ସୂତ୍ର କରି ବାପାଙ୍କଠୁ ଚୌକିଟା ମାଗିଦେଲା।
କିଏ କହିଲା ମୁଁ ଚୌକି ମାଗିନେଲି ବୋଲି? ବରଂ ମୋ ବାପା ଝିଅ ଜ୍ୱାଇଁ ଭିତରେ ଥିବା ଫରକକୁ ବୁଝିପାରିଲେ, ସେଇଥିପାଇଁ ତମକୁ ଅଯୋଗ୍ୟ ମନେ କରି ଚୌକିଟା ମତେ ପ୍ରଦାନ କଲେ।
କଣ କହିଲ? ମୁଁ ଅଯୋଗ୍ୟ?
ଯୋଗ୍ୟ ବ୍ୟକ୍ତି କେବେ କାହାକୁ ଜୋତାରେ ପିଟେନି। ଦାସିଆକୁ ତମେ ଜୋତାରେ ପିଟି ଏ ଚୌଧୁରୀ ବଙ୍ଗଳା ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ। ତେଣୁ ମୁଁ ଗାୟତ୍ରୀ ଚୌଧୁରୀ କହୁଛି, ତମେ ଦାସିଆକୁ ଜୋତାରେ ଯେତିକି ପାହାର ପିଟିଛ, ଦାସିଆ ବି ଠିକ୍ ସେତିକି ପାହାର ତମକୁ ଜୋତାରେ ପିଟ।
ଗାୟତ୍ରୀ!
ନାଇଁ ନାଇଁ ମା, ମୁଁ ବଡ଼ ବାବୁକୁ ଜୋତାରେ ପିଟି ପାରିବିନି।
ତାହେଲେ ବିଚାର ମାଗିବାକୁ ଚୌଧୁରୀ ବଙ୍ଗଳାକୁ ଆସୁଥିଲ କାହିଁକି?
ଭୁଲ ହେଇଯିବ ମା, ଭୁଲ ହେଇଯିବ, ଭୁଲ ହେଇଯିବ।
ଯାହା କହିଲି ସେଇଆ କର।
ନାଇଁ ମା,
ପିଟ ଦାସିଆ, ଜୋତାରେ ପିଟ।
ଭୁଲ ହେଇଯିବ ମା,
ପିଟ ଦାସିଆ, ଜୋତାରେ ପିଟ।
ଭୁଲ ହେଇଯିବ ମା, ଭୁଲ।
ପିଟ ଦାସିଆ, ଜୋତାରେ ପିଟ।
ଏଇ!
ଠିଆ ହୁଅ। ଅପରାଧୀ କେମିତି ଦଣ୍ଡ ପାଏ ସେ କଥା ତମମାନଙ୍କର ବି ଦେଖିବା ଉଚିତ। ହୁଏତ ଏସବୁ ଦେଖିଲେ ଭବିଷ୍ୟତରେ ତମେମାନେ କେବେ ଭୁଲ କରିବାକୁ ସାହସ କରିବନି। ପିଟ ଦାସିଆ, ଜୋତାରେ ପିଟ। ପିଟ ଦାସିଆ, ଜୋତାରେ ପିଟ। ପିଟ ଦାସିଆ, ଜୋତାରେ ପିଟ କହୁଛି।
ଏଇ! ନାଇଁ।
ଏ ବିଚାର ଦେଖି ଆମେ ଏତିକି ଶିଖିଲୁ ମାମା, ଅହଙ୍କାର ଏତେ ଯେ ଭୟଙ୍କର, ସେ ସମ୍ପର୍କ ପରିସ୍ଥିତି ସୀମାରେଖା କିଛି ବି ମାନେନି, କିଛି ବି ମାନେନି।
ତମେ ଯାହା କରୁଛ ସବୁ ଠିକ କରୁଛ ବୋଲି ଏ ଘର ପ୍ରତ୍ୟେକ ମଣିଷ ମାନେ ମାନିବେ, ଏ କଥା କେବେ ବି ସମ୍ଭବ ନୁହଁ। ଏ ବିଚାର ଅନ୍ଧ ବିଚାର ମାମା, ଅନ୍ଧ ବିଚାର।
ଆପଣଙ୍କ ଭଳି ଦେବୀଙ୍କୁ କୋଟି ଜୁହାର ମା, କୋଟି ଜୁହାର। ଏ ଦାସିଆକୁ ଆଜି ଆପଣ ଯୋଉ ନ୍ୟାୟ ଦେଲେ, ସେଥିରେ ଦାସିଆ ଯେତିକି ଖୁସି ହେଲା, ସେତିକି ପାପ କଲା ମା, ସେତିକି ପାପ କଲା, ପାପ କଲା, ପାପ କଲା।
ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ମାମା, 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 ବାପା ଭିତରୁ କବାଟ ବନ୍ଦ କରିଦେଇଛନ୍ତି, ଯେତେ ଡାକିଲେ ବି ଶୁଣୁନାହାନ୍ତି।
ଇଏ କେମିତି କଥା? ଅପରାଧ କଲ, ବିଚାର ତମ ବିପକ୍ଷରେ ଗଲା ବୋଲି ତମକୁ କଷ୍ଟ ଲାଗୁଛି?
ବାବା, ବାବା, ବାବା ଆଉ ନାହାନ୍ତି। ଆପଣଙ୍କ ଭୁଲ ନିଷ୍ପତ୍ତି ପାଇଁ ମୋ ବାବା ଆଜି ଫ୍ୟାନରେ ରଷେଇ ଲଗେଇଦେଲେ।
ଏତେ ଲୋକଙ୍କ ସାମ୍ନାରେ ଗୋଟେ ସାମାନ୍ୟ ମାଳି ମୋ ବାପାଙ୍କୁ ଜୋତାରେ ପିଟିଲା, ଆଉ ଆପଣ ତାକୁ ମନ ଭରି ଉପଭୋଗ କଲେ। କ'ଣ ପାଇଲେ ଆପଣ? କ'ଣ ପାଇଲେ? ଏ ଚୌଧୁରୀ ବଂଶର ଚୌକିକୁ ସମ୍ମାନ ଦେବାକୁ ଯାଇ କ'ଣ ମିଳିଲା ଆପଣଙ୍କୁ?
ମୋ ବାବା ଯଦି କିଛି ଭୁଲ କରିଥିଲେ ତାକୁ ଶାସ୍ତି ଦେବା ପାଇଁ ଅନ୍ୟ କିଛି ତ ରାସ୍ତା ଥିଲା, ତା ବୋଲି ଜୋତା ପାହାର? ଆପଣ କେବଳ ଗାୟତ୍ରୀ ଚୌଧୁରୀ ହେଇ ରହିବାକୁ ଚାହାନ୍ତି, ପୁଅ ଝିଅ ସ୍ୱାମୀ ସମ୍ପର୍କ ଆପଣ କିଛି ବି ଚାହାନ୍ତିନି। ନିଜର ବିଜ୍ଞାପନ ପାଇଁ ମୋ ବାପାକୁ ମାରିଦେଲେ, ଭବିଷ୍ୟତରେ ଆମକୁ ବି ବଳି ପକେଇଦେବେ।
ହଁ, ବଳି ପକେଇଦେବି, ବଳି ବଳି ପକେଇଦେବି। ମୁଁ ଗାୟତ୍ରୀ ଚୌଧୁରୀ, ମୋ ବିଚାର ସବୁବେଳେ ନିରପେକ୍ଷ। ଚାକର ମୂଲିଆଙ୍କୁ କୁହ କବାଟ ଭାଙ୍ଗିଦେବେ, ଛାତରୁ ଶବ ଓହ୍ଲେଇ ଦେବେ, ଶବ ସଂସ୍କାର ହବ। ଏ ଚୌଧୁରୀ ବଙ୍ଗଳାରୁ ଏ ଗାୟତ୍ରୀ ଚୌଧୁରୀର ସିନ୍ଦୁର ମଶାଣିକି ଯିବ।